हमरी नाम ଆଫାଗି କୁବଲି କୁକ୍ରିୟାତ। ସାରା ପୃଥିବୀ କି ମୁଁ କରିଛି ଆତଙ୍କିତ। ମୁଁ ଆଫଗାନି। ଟୋଟାଲ କାବୁଲି କି ମୁଁ ପୁରା କବ୍ଜା କରିବାକୁ ଚାହୁଁଛି। ଯିଏ ମୋ ଆଗକୁ ଆସିବ, ତାକୁ ଆଳୁ ଭର୍ତ୍ତା କରିଦେବି ଏ ବନ୍ଧୁକ ମୁନରେ। ସାରା ପୃଥିବୀ କି କରିବି ହତିଆର। ଯିଏ ମୋ କଥା ନ ମାନିବ, ମୁଁ ତାକୁ
ପଶିକିରି ଘର ଦ୍ୱାର ସବୁ ପଶିକିରି ଛାରଖାର କରୁଛନ୍ତି। ଆମକୁ ଏଠି ରଖେଇଦେବେନି। ହେ ଆଲ୍ଲା, ଆମକୁ ରକ୍ଷା କର। କାଲି ମୁଁ ଭାତ ରାନ୍ଧିଥିଲି, ପଶିକିରି ମୋ ଘର ଭିତରେ ଗୋଟେ କିଏ ଖାଇଦେଇ ପଳେଇଲା। ମୁଁ କୋଉଠି ଲୁଚିବି କିଛି ବାଟ ପାଉନି। ମୁଁ ବାଧ୍ୟ ହେଇ ଛାତ ଉପରୁ ଆସିଛି। ତଳେ ତିନିଟା ଭୂତ ଭଳିଆ ବସି ଡିଆଁ ଡେଇଁ କରୁଛନ୍ତି। ହେ ଆଲ୍ଲା, ହେ ଆଲ୍ଲା, ରକ୍ଷା କର। ଗୋଟା କ'ଣ ଦୁମୁ ଦୁମୁ ଶୁଭିଲାଣି, କିଏ ଆଇଲାଣି ବୋଧେ।
ବିସ୍କୁଟ ଅଛି?
କିଏ? କିଛି ନାହିଁ ଘରେ, କିଛି ନାହିଁ, କିଛି ନାହିଁ। କିଏ?
ତୁରୁବା ନୂର ଯାବାଛି।
କିଏ ଗୋଟେ ପଶିଗଲା ଘର ଭିତରେ। ଏ ଆଲ୍ଲା। କୁଆଡ଼େ କ'ଣ ଆଉ ଅଛି? ସବୁ ତ ଛାରଖାର କରିସାରିଲାଣି ଘର ଦ୍ୱାରା, ମୋର କିଛି ନାହିଁ। ମୁଁ କୁଆଡ଼େ ଯିବି? ଗଲା।
ସ୍ୱାମୀ କିଧର ଗଇ?
ସେ ଲୁଚିକିରି କାଲିଠାରୁ କୁଆଡ଼େ ଯାଇଛନ୍ତି। ମୋତେ କହିଲେ ମୁଁ ଦୁଇ ଯାଉଛି, ଦେଖିଲା ବେଳକୁ ଲାଟିନ୍ ଭିତରେ ନାହାନ୍ତି, କୁଆଡ଼େ ପଳେଇଲେ। ମୁଁ କ'ଣ କରିବି? କାହିଁକି ଏମିତି ହଉଛ?
କାଲ ଆୟା ଥା।
ହଁ।
मैं କହି କରି ଯାଇଥିଲା କି ବିସ୍କୁଟ ଦି ପ୍ୟାକେଟ ରଖିଦେବୁ, ଆସିଲେ ଖାଇବି।
କିଛି ଆଉ ନାହିଁ, ବିସ୍କୁଟ ମିକ୍ସଚର ସବୁ ସଫା, କଞ୍ଚା ଚାଉଳ ବି ଖାଇଗଲୁ ଘରେ।
ଦୂର ଲାଲା।
ତମର ଅସୁବିଧା କ'ଣ? କାହିଁକି ଏମିତି ମାଡ଼ି ଆସୁଛ ଜମ ଭଳିଆ?
ଆରେ ମୂର୍ଖ, ଟୋଟାଲ ଇଏ ଆଫଗାନିସ୍ତାନଟାକୁ କବ୍ଜା କରିବାକୁ ଚାହୁଁଛୁ।
କାଇଁ, ତମେ କ'ଣ ଲିଡର?
ନାଇଁ, ମୁଁ 192 ସୈନ୍ୟ ଭିତରୁ ଜଣେ।
ହେ, ମୁଁ ସେଥିପାଇଁ ମୁଁ ଆଉ ଟିକେ କମ୍ ଡରିଥାନ୍ତି। ସେ କଥା ନ କହିକି ତୁ ଏତେ ଛୋଟିଆ ସୈନ୍ୟଟା ଆ ଭିତରୁ କାହିଁ ପଳେଇ ଆସିଲୁ?
ଆରେ ମତେ ଦେଇଛନ୍ତି ସବୁ ଯୋଉ ଏଇଠି ଖାଦ୍ୟ ପଦାର୍ଥ କୋଉଠି କଲେକ୍ସନ ଦାୟିତ୍ୱ ମୋର।
ତୁ ଖାଇନୁ ବୋଧେ, ତୋ ମୁହଁ ଶୁଖି ପଇଲାଣି। କାନ୍ଦନା, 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 କାନ୍ଦନା। ଏତେ ଅଭାବରେ ଏମିତି ଆସିକିରି ପହଞ୍ଚୁ, ହେଲେ ଗୋଟେ ଭଲ ଟାଣୁଆ ସୈନ୍ୟ କିଏ ଆସିଥାନ୍ତା ଘର ଭିତରକୁ।
କ'ଣ ଖାଇବାକୁ ଅଛି ଦିଅ।
ତମେ ଏତେ ନିରୀହ, ତମକୁ ଦେଖି ମୋ ସ୍ୱାମୀ କାନ୍ଥ ଡେଇକି ଛାତ ଡେଇକି କୁଆଡ଼େ ପଳେଇଲାଣି।
ଆଚ୍ଛା, ଏଇଟା କୋଉ ପଟୁଆ ଫୁଟେଇଲେ ଗୁଳି ବାହାରିବ?
ମୋତେ ସେ କଥା ପଚାରିଲା, କାଠୁଟା ଧରି କ'ଣ ବୁଲୁଛୁ ତୁ?
ମତେ ଏଇଟା ଦେଇଛନ୍ତି।
ଏ ତୋତେ ପ୍ରାକ୍ଟିସ୍ କରିବାକୁ ବୋଧେ ଦେଇଛନ୍ତି।
ହଁ, ଉର୍ରା।
ଆମେ ତ ସବୁ ଠିକ୍ ଠାକ୍ ଥିଲୁ, ତମେ ପୁଣି ଆସିକିରି କାହିଁ ଏ ରାଜନୀତି କରୁଛ? ବର୍ତ୍ତମାନ ଘର ଦ୍ୱାର ପଶିକିରି କିଏ କୁଆଡ଼େ ଛାଡ଼ିକିରି ପଳଉଛନ୍ତି, ଏମିତି କାହିଁ କରୁଛ? ତମେ ପଳାଅ, ତମେ କାହିଁ ତାଙ୍କୁ ଟିକେ ବୁଝଉନ ଯେଉଁମାନେ ଆସୁଛନ୍ତି।
ତୁରୁବାନ ହୁର୍ତନା ଇ ରାଷ୍ଟ୍ରପତି ରୁବା।
ପୁରା ରାଷ୍ଟ୍ରପତି ଉଡ଼ା ଜାହାଜ।
ବୁଝିପାରୁନ, ଏଇ ଯୋଉ ରାଷ୍ଟ୍ରପତି ଯିଏ ଥିଲା ସିଏ ଖାଇ ଯାଇଛି ମେଞ୍ଚାଏ ପଇସା, ସେ କଥା କିଛି ତମେ ଜାଣିଛ?
ଆମ ରାଷ୍ଟ୍ରର ରାଷ୍ଟ୍ରପତି ଆମ ପଇସା ଖାଇଲା, ତମକୁ କ'ଣ ଅସୁବିଧା ଅଛି?
କ'ଣ ଆମକୁ କ'ଣ ଅସୁବିଧା ଅଛି?
ହଁ।
ଆରେ ଆମେ ଏଇ ହଉଛୁ ଏଇ ମାଟିର ଆମେ ପୁଅ, ଆମରି ଏଠି ଅସୁବିଧା ହବ ଆମେ ଛାଡ଼ିଦେବୁ? ଇରେ ଆମର ଜେଜେବାପା ଯିଏ ଆମର ଆମ ମୁଖ୍ୟ ଦଳର ଥିଲେ, ତାଙ୍କୁ କୁକୁର ଭଳିଆ ଗୁଳି କରିକି ମାରିଦେଲା ଆମେରିକା। ମୁଁ ଦେଖିଛି ରାତି ଅଧରେ ତିନି ତିନିଟା ହେଲିକପ୍ଟର ଘରେ ପଶିକି ଗୁଳି ମାଇଲେ।
ତମେ ଏତେ ବର୍ଷ ପରେ ତମର ମନ ପଇଲା ପୁଣି ଆସିକିରି ଏଇଟା?
ତାଙ୍କ କବରକୁ ନେଇକି ସମୁଦ୍ରରେ ପୋତିଲେ, କେହି ଯେମିତି ତାକୁ ଦେଖିପାରିବେ।
ତମକୁ ଧର୍ମ ସହିବନି। ବର୍ତ୍ତମାନ ସାରା ରାଷ୍ଟ୍ର, ସାରା ବିଶ୍ୱର ଲୋକ ଏକାଠି ହେଇକିରି ତମକୁ ମାରିବେ। ତମେ ଯୋଉ ଅତ୍ୟାଚାର କରୁଛ, ଦେଖିବ ତମର ଦିନେ ନା ଦିନେ ତମ ଉପରେ ନିଶ୍ୱାସ ପଡ଼ିବ ଆଲ୍ଲାଙ୍କର। ଏ ଆଲ୍ଲା, ଆଙ୍କୁ ଧ୍ୱଂସ କରିଦିଅ। ମୋ ସାଙ୍ଗରେ ଖେଳୁଛୁ।
କ'ଣ ଖାଇବାକୁ ଅଛି ଦିଅ, ମୁଁ ନେଇକି ଯିବି। ମୋତେ ଅର୍ଡ଼ର କରିଛନ୍ତି 6 ଜଣଙ୍କ ଖାଇବା ନେବାକୁ।
ଆ ତମେ ତ କିଛି ନାହିଁ, ମୁଁ 3 ଦିନ ହେଲାଣି କିଛି ଖାଇନି।
ଆଚ୍ଛା, କ'ଣ ଭାତ ନା ରୁଟି କ'ଣ ହେଇଛି? କିଛି ନାହିଁ?
ଆଉ ତମେ ତ ଏମିତି ପଶିଛ, ସବୁ କିଏ କୁଆଡ଼େ ଛାଡ଼ିକିରି ପଳେଇଲେ। ମୋର ଦିଟା ଛୁଆ କୁଆଡ଼େ ଯାଇଛନ୍ତି, ସେ ଆସୁନାହାନ୍ତି। ମୋ ସ୍ୱାମୀ ଝାଡ଼ା ଯିବେ କହିକି କୁଆଡ଼େ ଏ ଭଗବାନ, ମୋରି ସାଲଟା ମୁଁ ରଖିଥିଲି, ତାକୁ ନେଇକିରି କାନ୍ଧ
କାହାର ଶୁଖୁଥିଲା? ପକେଇଦେ। ଭାରି ଶୀତ ହଉଛି ରାତିରେ, ଭାରି ଅସୁବିଧା। ମାନେ ଏତେ ଆମେ ହେଇଗଲୁଣୁ ବର୍ତ୍ତମାନ ଖିଆ ପିଆ ଅସୁବିଧା। ଆଚ୍ଛା, ତମେ ତ ବାହା ହେଇଯାଉନା।
କ'ଣ?
ସେଠି ଆମର ଚାଲିଛି, ମାନେ ଆମର ଚାଲିଛି। ଆମର ଏତେ ଆମେ ହେଇଗଲୁଣୁ ସୈନ୍ୟ, ଆମର ବର୍ତ୍ତମାନ ବାହା ହେବା ଦରକାର ହଉଛି।
ତମେ ଯୋଉ ଜବରଦସ୍ତି ପଶିକି ଯୋଉ ଭଳିଆ ଧନ୍ଦା କରୁଛ, ଏଗୁଡ଼ା କ'ଣ ଠିକ କଥା?
ଆଫଗାନିସ୍ତାନ।
ଆ ପୂର୍ବରୁ ଆମେ କେତେ ସୁବିଧାରେ ଥିଲୁ। ଆମେ ନାରୀମାନେ ଆସ୍ତେ ଆସ୍ତେ ଆଗକୁ ଯାଉଥିଲୁ, ସବୁ କଥା ବୁଝୁଥିଲୁ, ଦୁନିଆର ଆଲୁଅ ଦେଖୁଥିଲୁ, ଆମର ସ୍ୱାଧୀନତା ଥିଲା, ସିରିଆ ଆଇନ ଉଠି ଯାଇଥିଲା। ତମେ ପୁଣି କାହିଁକି ଆସିଲ ଏଠିକି?
इसलिए हम लोग ने आके ଆମେ ଚାହୁଁନୁ କି ଆମର ଏଠି ଝିଅମାନେ ନାଚନ୍ତୁ, ଆମର ଏଠି ନାରୀମାନେ ଗାଆନ୍ତୁ, ଆମର ଏଠି ଝିଅମାନେ ଆଗକୁ ଯାଆନ୍ତୁ, କପଡ଼ା ମୁହଁରୁ କାଢ଼ିକି ବୁଲନ୍ତୁ, ସେ ଜିନିଷ ଆମେ ଚାହୁଁନୁ। ଯାହା ମୁହଁରେ କପଡ଼ା ତାର ଭାରି ଲଫଡ଼ା, ସମସ୍ତେ କହିଲେ। କିନ୍ତୁ ଦେଖନ୍ତୁ, ଏ ଯେଉଁ କରୋନା ଆସିଲା, କୋଭିଡ଼ ଆସିଲା, ଆଉ ତମେ ମୁହଁରେ ସବୁ ଦେଇଥିଲ ବୋଲି ଏଇଟା ମାସ୍କ ଭଳି କାମ ଦେଲା। ତାହେଲେ ଆମର କଥା ଠିକ୍ ନା ସେମାନଙ୍କ କଥା ଠିକ୍ ଅଛି କୁହ? କାବୁଲିକି ବର୍ତ୍ତମାନ ଆକ୍ରମଣ କରିଛୁ। ଟୋଟାଲି ଧୀରେ ଧୀରେ ଆଫଗାନିସ୍ତାନକୁ ଆମେ ଅକ୍ତିଆର କରିନେବୁ ତାଲିବାନ ମାନେ। ଆ ପରେ ପାକିସ୍ତାନ, ଚାଇନା, ଇଣ୍ଡିଆ, ଶ୍ରୀଲଙ୍କା।
ମିଛ କଥା ଯାହା ସବୁ କରୁଛ, ସାରା ବିଶ୍ୱ ଏଇଟା ଦେଖୁଛି। ବର୍ତ୍ତମାନ ନାରୀମାନେ ଆଗକୁ ଗଲେଣି, ସମସ୍ତଙ୍କୁ ସ୍ୱାଧୀନତା ମିଳିଛି, ସମସ୍ତେ ପାଠଶାଠ ପଢ଼ି ବିଜ୍ଞାନ ଯୁଗରେ ନିଜ ନିଜ ଉପରେ ସମସ୍ତେ ନିର୍ଭରଶୀଳ ହେଇକିରି କିଏ କୁଆଡ଼େ ଯାଉଛନ୍ତି। ତମେ ପୁଣି ଥରେ ପଛକୁ ଫେରୁଛ 40 ବର୍ଷ ତଳକୁ। ଏଇଟା ଏଥିରେ କିଛି ନାହିଁ, କାଠଟା।
ତତେ ମାରିଦେଲେ ଠିକ୍ ହବ। ନା, କାଠ ନୁହେଁ, ଆଉ ନଡ଼ିଆ ତେଲ ଅଛି କି? ନଟଟା ଢିଲା ହେଇଛି ବୋଲି ସେ ଫୁଟନ ଟିକେ ପେଚ ଗୋଟେ, ଆଉ ଗୋଟେ ନଡ଼ିଆ ତେଲ ଦେନି।
ଆଉ ମୁଁ ଗୋଟେ ଗୁଳି ଦେବି କହୁନ।
କ'ଣ ରେ? ମୁଁ ଥରେ ଏମିତି ଇଏ କରୁଥିଲି, ଗୋଟେ ଗୋଳି ଏଇ ଯାଏଁ ଆଇଥିଲା, ପୁଣି ସେପଟକୁ କରିଦେଲି, ପଳେଇଲା। ଭାରି ଅସୁବିଧା। ବନ୍ଧୁକ ଧରା ଶିଖିନି, ଧରେଇ ଦେଲେ, କହିଲେ ଏଇଟାକୁ ଧରିକି ଇଏ କରନ୍ତୁ।
ଶୁଣ, ତମ ଲୋକଙ୍କୁ ଟିକେ ବୁଝଉନ, ଛାଡ଼ିକିରି ପଳାନ୍ତୁ। ଆମେ ଟିକେ କେତେ ସୁବିଧାରେ ଥିଲୁ, ଖାଇ ପିଇକିରି ବଞ୍ଚୁଥିଲୁ, ଆନନ୍ଦରେ ରହୁଥିଲୁ। ବର୍ତ୍ତମାନ ଲୋକମାନେ ସବୁ ପୋକ ମାଛି ଭଳିଆ ମରିଗଲେ।
ନାମ ଆଫଗାନି କବଲି କୁକୁରିଆତ।
କୁକୁର ଭଳିଆ ହଉଛ, ତମ ନାଁ ସେଇଥିପାଇଁ କୁକୁରିଆତ ହେଇଛି।
ମୋ ନାଁ କୁକୁରିଆତ। ମୁଁ ହେଉଛି ଆମ ଯେଉଁ ଅନୁଷ୍ଠାନର, ଆମ ସଂଘର 192 ନମ୍ବର ସୈନ୍ୟ। ମୁଁ I କାର୍ଡ଼ଟା ଖାଲି ହଜେଇ ଦେଇଛି ବୋଲି, ନହେଲେ କିଭଳି ପ୍ରକାର ମୋତେ ଦେଖିକି ଆମେରିକା ସୈନ୍ୟମାନେ ଡରୁଛନ୍ତି, ତମେ ବିଶ୍ୱାସ କରିବ।
ତମେ ମରିବ, ତମର ବେଳା ଖରାପ ପଡ଼ିଲାଣି। ଦେଖିବ, ଆଗକୁ ଲୋକମାନେ ସବୁ ସଚେତନ ହେବେ, ତମକୁ ସବୁ ଗୋଟି ଗୋଟି କରିକି ବାନ୍ଧିକିରି ମାରିବେ। ତମେ ଯାହା କରୁଛ ସାରା ବିଶ୍ୱ ଦେଖୁଛି। ସମସ୍ତେ ଇଏ ପ୍ରକାର ଘଟଣା ଦେଖିକିରି, ଟିଭିରେ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ବର୍ତ୍ତମାନ ମୁଁ ଘର ଛାଡ଼ି ଯାଇପାରୁନି, ଛାତ।
ବେଶୀ ବକ୍ ବକ୍ କରନା।
ସ୍ୱାମୀ।
ଗୁଲି ଫଟେଇ ଦେବି। ଆଚ୍ଛା, ତମ ପେଷ୍ଟ ଅଛି କି?
କ'ଣ?
ଦାନ୍ତ ଘଷିବାକୁ ପାଇନି, 5 ଦିନ ହବନି, ସମୟ ହଉନି।
ଇଏ ମୋଠୁ ଅସୁବିଧାରେ ଅଛି।
ପେଷ୍ଟ ଅଛି ତ।
ହେ, ମୋଠୁ ଅସୁବିଧାରେ ଅଛି, ଆସିଛି ମୋତେ ଧମକେଇବାକୁ ଘର ଭିତରେ ପଶିକି। ତମର ଯୋଉ ଲିଡର ମାନେ ଅଛନ୍ତି, ତାଙ୍କୁ ସିଧା ସିଧା କହିଦିଅ, ଏମିତି କଲେ ଆଉ ଚଳିବନି। ପୁଣି ଦିନେ ନା ଦିନେ ଲୋକମାନେ ଏକାଠି ହେବେ, ତାଙ୍କୁ ସବୁ ଗୋଡ଼େଇକିରି ବାଡ଼େଇବେ।
ନାଇଁ, ଆମେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ଅକ୍ତିଆର କରିବୁ। ଆମେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ଅକ୍ତିଆର କରିବୁ। ବେଳ ପଡ଼ିଲେ ଆମ ରକ୍ତଦାନ ଦେବୁ, ଆମ ଜୀବନ ଦାନ ଦେବୁ। କୋଉ ଆମେରିକା, କୋଉ ଦେଶ ବି ଆସିକି ଆମ ଉପରେ ଅତ୍ୟାଚାର କରିପାରିବ ନାହିଁ। ତାକତ ଅଛି ତ ମତେ ସାମ୍ନା କରୁ। ନାଇଁ, ମତେ ସାମ୍ନା ନ କରୁ, ଡର ମାଡୁଛି। କାଲି ଆମେରିକାର ସୈନ୍ୟ ଦୁଇଟା ଆଇଲେ, କେଡ଼େ କେଡ଼େ ଡେଙ୍ଗା ଡେଙ୍ଗା, ମୁଁ ସାଙ୍ଗେ ସାଙ୍ଗେ ଖଜୁରୀ ଗଛ ଉପରେ ଚଢ଼ିଗଲି।
ତମେ ଯଦି ତମରି ଭଳିଆ ସୈନ୍ୟ ହେଲେ ଆମେ ସବୁ ତଣ୍ଟି ଚିପିକିରି ମାରିଦିଅନ୍ତୁ।
ପଦାକୁ ବାହାରୁଛି କି?
ଆଉ?
ମୁଁ ପଛପଟେ ରହିକି ଖାଲି "ଆ! ଚାଲ ଚାଲ" କଲେ ସେ ଦୌଡ଼ୁଛନ୍ତି, ମୋର ହେଇଯାଉଛି।
ପାଟି ଖାଲି କରୁଛ।
ଆରେ ଅସୁବିଧା ହବ, ମୋର ଇଚ୍ଛା ନାହିଁ, ବିଶ୍ୱାସ କର। ମୁଁ ଆକ୍ଚୁଆଲି ପିଆଜ ବେପାର କରେ।
କି ବେପାର?
ପିଆଜ ବେପାର। ତୁର୍କୀରୁ ଆଣି ପିଆଜ ବିକେ, କିରୋସିନ ବିକେ, ଏସବୁ କରେ। କି ଇଏ ମୋତେ ଜବରଦସ୍ତ କହିଲେ, ତୁ ଆମ ସାଙ୍ଗରେ ମିଶ, ନହେଲେ ତତେ ଗୁଲି ଫୁଟେଇ ଦେବୁ କହି ଗୋଟେ ଫୁଟେଇ ଦେଲେ।
ଭାଇ ଶୁଣ, ମୁଁ ଭାବୁଛି ବର୍ତ୍ତମାନ ଇଣ୍ଡିଆକୁ ପଳେଇବି, କାରଣ ସେଠି ବହୁତ ପ୍ରକାର ସୁବିଧା ଅଛି, ତାଙ୍କର ସବୁ ଧର୍ମକୁ ସମ୍ମାନ ଅଛି। ସେଠି ମୁଁ ରହିବି, ଆରାମ ବରଂ ମଜୁରୀ ଲାଗିକି ରହିବି, ଲୋକଙ୍କର ସେବା କରିବି, କିନ୍ତୁ ମୁଁ ଏଠି ରହିବି। ମୋତେ ଲାଗୁଛି ଗୋଟେ ଭିଲିଆନ, ଯାତ୍ରା ଭିଲିଆନ ଭଳିଆ।
ମୁଁ ବେଳେବେଳେ କାଳିକି ଦେଖୁଥିବ ଚିତ୍କାର କରୁଛି, ତାପରେ ପୁଣି मैं नॉर्मल हो जाता हूँ। अच्छा बहन, मुझे इंडिया ले जाएगा कि?
ମାନେ ତୁ ମୋତେ ଡରେଇବାକୁ ଆଇଛୁ କ'ଣ? ମୋ ସାଙ୍ଗରେ ଯିବାକୁ କହିଲୁ?
ଆଉ ଏଠି ତ ଚଳି ହେବନି। କି ପ୍ରକାର ହଇରାଣ ହରକତ ଦେଖୁନା, ଗୋଟେ ବନ୍ଧୁକ ଧରି ପଠାଇଛନ୍ତି ଲୋକଙ୍କୁ ଧମକେଇବାକୁ। କାଲି ଗୋଟେ ଲୋକକୁ ଧମକେଇଲି, ସେ ଗୋଟେ କଟୁରୀ ଧରି ଗୋଡ଼େଇଲା।
ଛାନିଆରେ ପଳେଇ ଆଇଛୁ।
ଛାନିଆରେ ମୁଁ ଦୌଡ଼ା ଦୌଡ଼ି କରିକି ଏଠି 3 ଦିନ ହେଲାଣି ତମ ସେଡ଼ି ଘର ତଳେ ମୁଁ ଥିଲି।
ସେଇଥିପାଇଁ ମୁହଁ ଶୁଖିଗଲାଣି ତୋର।
3 ଦିନ हो गया, ଆମେ ଖାଇବା ନାହିଁ, କ'ଣ ଅଛି ଯଦି ଖାଇବାକୁ ଦିଅ। ମୁଁ ତାଙ୍କୁ ମନା କରୁଛି ଟିକେ ରହିଯାଅ, ମୋ କଥା କିଏ ଶୁଣୁଛନ୍ତି? ବର୍ତ୍ତମାନ ଏଇ ଆମେରିକାରୁ 3000 4000 ସୈନ୍ୟ ଆଇଲେଣି, ସେ କ'ଣ ରଖିବ କାହିଁକି?
ଲୋକ କ'ଣ ତମ କଥା ମାନିବେ?
ତାପରେ ମୁଁ 3000 ଡ୍ରେସ୍ ରଖିଛି। ଧର ଆମେରିକା ସୈନ୍ୟ ଆଇଲେ, ତାଙ୍କ ଡ୍ରେସ୍ ପିନ୍ଧିକି ବୁଲୁଛି। ଧର ଅଲଗା କଣ୍ଟ୍ରିରେ ଆସିଗଲେ ସୈନ୍ୟ ଆସିଲେ, ମୁଁ ତାଙ୍କ ଡ୍ରେସ୍ ପିନ୍ଧିକି ବୁଲୁଛି। ସବୁ କଣ୍ଟ୍ରିର ଡ୍ରେସ୍ ଆଉ ପତାକା ଗୋଟା ଗୋଟା ଘରେ ରଖିଛି। ଯେତେବେଳେ ବିପଦ ଆସିଲା, ସେ ପତାକାଟା ଧଇଲେ ଆଉ।
ତା ମାନେ ତୁ ଗୋଟେ ପ୍ରକୃତରେ, ମାନେ ମୁଁ ଯୋଉ ଭଳିଆ ଭାବୁଥିଲି ତୁ ସେଇଭଳିଆ, ତୁ ଗୋଟେ ମୂଷାଟା। ମୁଁ ତୋତେ ଗୋଟେ ସିଂହ ଭାବିକି ଡରିଗଲି।
ନୂର ନିର୍ଯାତିତ ତୋରା।
କ'ଣ କହୁଛୁ କ'ଣ?
ସେଇଟା ଆମର ଗୋଟେ ସ୍ଲୋଗାନ, ମୁଁ ନିଜେ ତିଆରି କରୁଛି। ସେଇଟା କେହି ବୁଝିପାରୁନାହାନ୍ତି ମୋ କଥା।
ଯେ ତମର ଉଦ୍ଦେଶ୍ୟ କ'ଣ, ମୁଁ କିଛି ବୁଝିପାରୁନି।
ଉଦ୍ଦେଶ୍ୟ ହେଉଛି ଆମର ତାଲିବାନୀ ରାଜନୀତି ଚାଲୁ। ଆମ ଦେଶରେ ଯେଉଁ ଆମେରିକା ଆସି କହୁଛି ଯେ ଏଇ ଗଣତନ୍ତ୍ର ଚାଲି, ଏଇଟା ଚାଲୁ, ସେଇଟା ଚାଲୁ, ନା, ଆମ ଦେଶରେ ଆମର ମହିଳାମାନେ ପଦାକୁ ବାହାରିବେନି। ଅଲଗା କଣ୍ଟ୍ରିରେ ତିନି ତଲାକ ଉଠି ଯାଇଛି। ଆମ କଣ୍ଟ୍ରିରେ ଆମ ଧର୍ମକୁ ନେଇକି ଯେମିତି ସବୁ ଅଛି ସେମିତି ରହିବା ଦରକାର। ଯେଉଁମାନେ ଡାନ୍ସ ନାହିଁ କରେ, ଯେଉଁମାନେ ପଦାକୁ ନାହିଁ ବାହାର, ମହିଳା ପଦାକୁ ବାହାରିବେନି।
ଆଉ?
ନା, କଥାରେ ଅଛି, ନାରୀ ଟଙ୍କା, ତାକୁ ଲୁଚେଇକି ରଖିବ।
ସେ ଯୁଗ ଆଉ ଅଛି?
ସେଇଥିପାଇଁ ତ ଆଜି ପୃଥିବୀ ଧ୍ୱଂସ ମୁଖକୁ ଯାଉଛି। ଦେଖ, ଯେତେ ଯୁଦ୍ଧ ହେଇଛି, ଯେତେ ଯାହା ହେଇଛି, ସବୁ ମହିଳାଙ୍କ ପାଇଁ।
ତମେ ନାରୀମାନଙ୍କୁ ଏଇଭଳିଆ ଯୋଉ ଅତ୍ୟାଚାର କରୁଛ, ତମ ଉପରେ ଅଭିଶାପ ପଡ଼ିବ, ତମେ ମରିବ ରାସ୍ତାରେ। ବର୍ତ୍ତମାନ ଯୁଗ ଆସି କୋଉଠି ପହଞ୍ଚିଲାଣି, ସବୁ ବିଜ୍ଞାନ ଯୁଗରେ କିଏ କେତେ ଆଗକୁ ଗଲେଣି, ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ଗଲେଣି। ଦେଖ, ଭାରତ ବର୍ଷରେ ନାରୀମାନେ ସବୁ ବୈଜ୍ଞାନିକ ହେଲେଣି, ସେମାନେ ସବୁ ଉଡ଼ାଜାହାଜ ପାଇଲଟ ହେଲେଣି, କେତେ ଆର୍ମିରେ ଜଏନ୍ କଲେଣି। ବର୍ତ୍ତମାନ ତାଙ୍କ ପ୍ରଧାନମନ୍ତ୍ରୀ କହିଛି ସୈନିକ ସ୍କୁଲ ହେବ, ସେଠି ନାରୀମାନେ ଯାଇକିରି ପାଠ ପଢ଼ିବେ। ଆଗରୁ ଖାଲି ପୁଅମାନେ ପଢ଼ୁଥିଲେ। ତମେ ସେଇଠୁ ଟିକେ କିଛି ବି ଶିଖିପାରୁନ। ମୁଁ ସେଇ ଦେଶକୁ ପଳେଇବି, ଆରାମରେ ରହିବି। ତମ ପାଖରେ ରହିକି ଲାଭ କିଛି ନାହିଁ। ତମେ ଯିବ ମୋ ସାଙ୍ଗରେ ବାହାର। ତମେ ନାରୀମାନଙ୍କୁ ଏଇଭଳିଆ ଯୋଉ ଅତ୍ୟାଚାର କରୁଛ, ତମ ଉପରେ ଅଭିଶାପ ପଡ଼ିବ, ତମେ ମରିବ ରାସ୍ତାରେ। ବର୍ତ୍ତମାନ ଯୁଗ ଆସି କୋଉଠି ପହଞ୍ଚିଲାଣି, ସବୁ ବିଜ୍ଞାନ ଯୁଗରେ କିଏ କେତେ ଆଗକୁ ଗଲେଣି, ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ଗଲେଣି। ଦେଖ, ଭାରତ ବର୍ଷରେ ନାରୀମାନେ ସବୁ ବୈଜ୍ଞାନିକ ହେଲେଣି, ସେମାନେ ସବୁ ଉଡ଼ାଜାହାଜ ପାଇଲଟ ହେଲେଣି, କେତେ ଆର୍ମିରେ ଜଏନ୍ କଲେଣି। ବର୍ତ୍ତମାନ ତାଙ୍କ ପ୍ରଧାନମନ୍ତ୍ରୀ କହିଛି ସୈନିକ ସ୍କୁଲ ହେବ, ସେଠି ନାରୀମାନେ ଯାଇକିରି ପାଠ ପଢ଼ିବେ। ଆଗରୁ ଖାଲି ପୁଅମାନେ ପଢ଼ୁଥିଲେ। ତମେ ସେଇଠୁ ଟିକେ କିଛି ବି ଶିଖିପାରୁନ। ମୁଁ ସେଇ ଦେଶକୁ ପଳେଇବି, ଆରାମରେ ରହିବି। ତମ ପାଖରେ ରହିକି ଲାଭ କିଛି ନାହିଁ। ତମେ ଯିବ ମୋ ସାଙ୍ଗରେ ବାହାର।
राहिली बेगम।
ଏଇ
राहिली बेगम, कौन चिल्ला रहा है? अरे, छत के ऊपर कौन चिल्ला रहा है?
ଆ ସେଇପଟେ, ସେଇପଟେ।
ए, हमारी नाम अफगानी काबुलियात कुकरियात।
କୁକୁରିଆତ।
ଡରୁନି।
ଆରେ କୁକୁରିଆ, ତୁ କାହିଁକି ଆମ ଘରକୁ ଆସିଛୁ?
ଆରେ ତୁମରି ଦେଖିଲା ଭଳିଆ ଲାଗୁଛି।
କାହିଁକି ଆସିଛୁ ରେ? ଆରେ, ଦେଖିଲା ଭଳିଆ ଲାଗୁଛି। ଏକା ସାଙ୍ଗରେ ବେପାର କରୁଥିଲେ, ପୁଣି ଦେଖିଲା ଭଳିଆ ଲାଗୁଛି।
କ'ଣ?
अबे हमीद, अरे यार।
ଏ, ଯୋଉ ଉପରକୁ ମାଇଲା, ସେ କ'ଣ ତଳେ ମଲାଣି?
କାଇଁ ଗୁଳି ମୁଁ ମୋଠି ବାଜିଲା, ମୁଁ ଗୁଳି ଫୁଟିଲେ ଡରୁ।
ଡରିଗଲୁ ରେ?
ଡରିଗଲି ମାନେ
ଆରେ, ଆମର ତ ଏଠି ସାଦି ଘର ହେଲେ ଗୁଳି ଫୁଟେ, ଫଙ୍କସନ ହେଲେ ଗୁଳି ଫୁଟେ, ସବୁଠି ଗୁଳି ଫୁଟେ ଆମର।
ଆମର ଯୋଉଦିନ ସୁହାଗ ରାତି ହେଇଥିଲା, ସେ କ'ଣ କମ ଗୁଳି ଫୁଟେଇଲେ?
ଚାରିଟା ଗାନ୍ ଗୁଳି ଶେଷ କରିଦେଇଛି।
ଚାରିଟା ଗନ୍?
ହଁ।
ଆରେ ବାह! ଆଚ୍ଛା ହମିଦ।
ହଁ।
ତୁ ବର୍ତ୍ତମାନ ଆମ ସାଙ୍ଗରେ ମିଶିଯା, ବୁଝିଲୁ? ଆମେ ସାରା ଆଫଗାନିସ୍ତାନରେ ଆମ ତାଲିବାନୀ ଶାସନ ଚାଲିବ।
ଚାଲିବ।
ହ୍ୟାଲୋ।
ହଁ।
ତାହେଲେ ତୁ ଗୋଟେ ପ୍ରଥମ କାମ କର, ତତେ ଗୋଟେ ଦାୟିତ୍ୱ ଦଉଛି।
କ'ଣ?
ତମ ଏ ଅଞ୍ଚଳରେ ଗଲି କନ୍ଦିରେ ଯେତେ ସବୁ କୁକୁଡ଼ା ଅଛନ୍ତି, କୁକୁଡ଼ା ମାନେ ବୁଝିପାରୁଛୁ?
ଲିଷ୍ଟ ବନେଇ ଦେଇଛି। ମୋର ତ 10ଟା କୁକୁଡ଼ା ଅଛି, ଅଣ୍ଡା ଦଉଛନ୍ତି।
ମୋ ମୁଣ୍ଡ ପିଟି ଦେବେ। ଏବେ ସେ କୁକୁଡ଼ା ନୁହଁ।
କୋଉ କୁକୁଡ଼ା?
ଟେଣ୍ଟା ଟାଣେ। କାରଣ ଆମର ସଂଖ୍ୟା ଅଧିକା ହେଇଗଲାଣି। ବର୍ତ୍ତମାନ ଝିଅ ପିଲା ଦରକାର, ଆମେ ସବୁ ବାହା ହେଇ ପଡ଼ିବୁ।
ହଁ।
ହଁ, ମୁଁ ତ ଛଅ ଜଣଙ୍କୁ ବାହା ହେଇସାରିଲିଣି।
ଛଅ ଜଣଙ୍କୁ?
ଛଅ ଜଣଙ୍କୁ, ମୋର ଆହୁରି ଚାରି ଜଣଙ୍କୁ ମନେ ରହିଛି। ତେଣୁ ତୁ ଯେତେ ଗୋଟେଇ ଗାଟେଇ ତମ ଅଞ୍ଚଳରୁ ଭଲ ଭଲ ଝିଅ ପିଲା ଆଣିକି ଦେ, ଆମ ସଂସ୍ଥା ଚାଲିବ। କାରଣ ମାଇଣ୍ଡ ଫ୍ରି ହେଲେ ସିନା ଆମେ ଏଠି ଗୁଳି ଫୁଟିବ।
କ'ଣ ହେଲା? ସେ ତମରି ସ୍ତ୍ରୀ ଆଗରେ କହୁଛି କୁକୁଡ଼ା କହିକିରି ଝିଅ ବୋହୂମାନଙ୍କୁ ଅତ୍ୟାଚାର କରିବ ବୋଲି କହୁଛି। ତମେ ଏ କଥା ଶୁଣୁଛ? ତମେ ମଣିଷ ନା କ'ଣ? ଧର ତାକୁ।
ଏଇ पकड़ो, पकड़ो।
हाँ हमीद, ये क्या कर रहा है?
क्या कर रहा है मतलब क्या कर रहा है?
अबे ये क्या? भाभी जान, ये क्या कर रहा है? मर गया, मर गया।
ये खत्म।
ନା।
ନା ବେ, ବଞ୍ଚିଛି।
बाँची, बाँची। चल, हमारे घर में घुसकर ऐसा बात करेगा तू? ऐसा बात करेगा?
ମନା କରୁଛି, ମତେ ଛାଡ଼ନି, ବନ୍ଧୁକ ଦେଇକି ପଦାକୁ। କାଲି ଏମିତି ପାଞ୍ଚ ଜଣ ତାଣ୍ଡିଆ ପକେଇଦେଲେ। କାଲିଟା ଲୋକକୁ ବନ୍ଧୁକ ଦେଖେଇଲି, ସିଏ ମତେ ପୁଣି ଆଉ ଥରେ ରହିଛି। ଭାବି, ଆବେ ତୋର ମାଇକିନା ଯୋଉ ମାଡ଼ ମାରୁଛି, ମୁଣ୍ଡ ଖରାପ।
ମାରି ବସିଏ।
भाभीजान, भाभीजान, ये क्या करिस?
ଏଥିରେ ଗୁଳି କାହିଁ?
ଗୁଳି अंदर में।
ଗୁଳି?
ଗୁଳି अंदर में।
କିଛି ନାହିଁ, ଗୁଳି ଥିଲେ ମୁଁ ଆକୁ ଏଇଠି ଫୁଟେଇ ଦେଇଥାନ୍ତି।
ଏ ଶୁଣ, ତୋର ମୋର ତ ବେପାର କରୁଥିଲେ ଠିକ ଥିଲା, ତୁ କାହିଁକି ଯାଇକି ତା ଭିତରେ ପଶିଲୁ?
କି ପ୍ରକାର ଅସୁବିଧା ଥିଲା ମୋର। ମୋର 12ଟା ଛୁଆ, କେହି ଖାଇବାକୁ ପାଉନଥିଲେ।
12ଟା ଛୁଆ?
12ଟା ଛୁଆ।
ତୁ ମଣିଷ ନା କୁକୁର?
ତିନି ଚାରିଟା ସ୍ତ୍ରୀ ହେଲେ 12ଟା ଛୁଆ ହବନି, ଜଣକା ଚାରିଟା ଲେଖା।
ଏଇଟାକୁ ଏଇଠି ବିଷ ଦେଇକି ସଫା କରିଦେବା।
ସଫା କରିଦେବା।
ତାପରେ ଯେଉଁ ଅସୁବିଧା, ମୋର ଘରେ ଖାଇବାକୁ ନଥିଲା, ସେମାନେ ଆସିକି ମୋ ଘର ଦେଲେ, ଗାଡ଼ି ଦେଲେ, ଟିଭି ଦେଲେ, କ'ଣ କ'ଣ ମୋ ଘରେ ଏଣା ନାହିଁ। ବର୍ତ୍ତମାନ ଚାରିଟା ମୋର।
କ'ଣ ଚାରିଟା?
ଲୁନା ସମେତ ଆମେ ସେ ଲୁନାରେ ବୁଲୁଛୁ।
ବୁଝିପାରୁନି ତମର ଉଦ୍ଦେଶ୍ୟ କ'ଣ, କ'ଣ ତମେ ଚାହୁଁଛ?
ପ୍ରକୃତରେ ଆମର ଯେଉଁ ସେ ଯେଉଁ ଘନୀ ବୁଢ଼ା ଥିଲା ରାଷ୍ଟ୍ରପତି, ସିଏ କ୍ୟା କଲା କି ତାର ପଇସା ପତ୍ର ପ୍ରଚୁର ଖାଇଲା, ତ କେହି କିଛି କହୁନଥିଲେ। ତ ଆମେ ସବୁବେଳେ ପୁଣି ତ ବିରୋଧ ଆମେ ତ କରିବାକୁ ପଡ଼ିବ ନା ନାଇଁ?
ସେ ତ ଖାଇକିରି ଆମକୁ ଶାସନ କରୁଥିଲା, ତମର ଅସୁବିଧା କ'ଣ ହେଲା?
ଶାସନ କରୁଥିଲା ବୋଲି ସବୁ ଖାଇଯିବ? ବୁଢ଼ା ଲୋକଟା ଏତେ କ'ଣ ଖାଇବୁ? ମୁଁ ସେଠି ଯାଇ କହିଲି, ଆଚ୍ଛା ଘନୀ, ହିସାବ ଦେ ମୁଝେ।
ନା, ତୁ ଗୋଟେ ଭାରି ଗାଢୁଆ ଲୋକ।
ମୁଁ କହିନି, ମୁଁ ପଛରେ ସବା ପଛରେ ଠିଆ ହେଇଥିଲି। ଯେତେବେଳେ 4000 ଲୋକ ଠିଆ ହେଇଥିଲେ, ମୁଁ ସବା ପଛରେ ଗୋଟେ ଜନ୍ଦା ପିମ୍ପୁଡ଼ି ଭଳିଆ ଦେଖାଯାଉଥିବି, ମୋତେ କେହି ଦେଖୁନଥିବେ। ନ୍ୟୁଜ୍ରେ ଆସିଥିଲା ଟିକେ ମୁଁ ଖାଲି ବନ୍ଧୁକଟା, ବୁଝିପାରିଲ? ସେଇଥିପାଇଁ ରାଗିଲୁ ଯେ ତମେ ଆମ ରାଷ୍ଟ୍ରପତି ହେଇକି ତମେ ମନ ଇଚ୍ଛା ପଇସା ପତ୍ର ଖାଇଯିବ, ଆମର ଏଠି ଲୋକ ଅଭାବରେ ଅଛନ୍ତି, ତେଣୁକରି ତୁମ ଏଇ ଯେଉଁ ଆମେରିକା ଆସି ଯେଉଁ ଶାସନଟା କରେଇ ଦେଇକି ଯାଇଛି, ସେ ଶାସନକୁ ଆମେ ପ୍ରତିରୋଧ କରୁଛୁ, ଆମେ ପ୍ରତ୍ୟାହାର କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆମ ତାଲିବାନୀ ଶାସନ ଚାଲିବ, ଆମ ଲୋକମାନେ ଆମ ଅଣ୍ଡରରେ ରହିବେ, ସାରା ପୃଥିବୀକି ଆମେ ଶାସନ କରିବୁ।
ତମେ ପୃଥିବୀ ଶାସନ କରିବ? ତମେ ପୃଥିବୀ ସାରା ଲୋକ ବର୍ତ୍ତମାନ ତମ ଉପରେ ଅସନ୍ତୁଷ୍ଟ ହେଲେଣି। ଧୀରେ ଧୀରେ ଦେଖିବ। ମୁଁ ବୁଝିପାରୁନି ଯେ ସାରା ପୃଥିବୀ ଚୁପ୍ ରହିଛି କ'ଣ ପାଇଁ। ଏମିତି ଗୋଟେ ଅତ୍ୟାଚାର, ଏମିତି ଅନ୍ୟାୟ, ରକ୍ତରଞ୍ଜିତ କାହାଣୀ ଏଠି ଘଟିଯାଉଛି, ସମସ୍ତେ ନୀରବ ରହିଛନ୍ତି, କିନ୍ତୁ ଧର୍ମ ସହିବନି, ଦିନେ ନା ଦିନେ ତମ ଉପରେ।
Suspense baby, suspense. Osman bin ଲାଡେନକୁ ମଧ୍ୟ ଡରିଥିଲା ଆମେରିକା, ବୁଝିପାରିଲ?
ତା ଅବସ୍ଥା କ'ଣ ହେଲା ଜାଣିଲ ତ?
ମୁଁ ଲାଡେନ ଭଳିଆ ହେଇପାରିବି ଗୋଟେ ଲାଗୁଛି।
ତା କାଣି ଆଙ୍ଗୁଠି।
ଆମେ ଚାହୁଁଛୁ ଆମକୁ ସାରା ପୃଥିବୀର ଲୋକ ଡରନ୍ତୁ ଆଉ ଆମ ଶାସନରେ ଚାଲନ୍ତୁ। ଯେମିତି ବିଗତ କେତେ ଦିନ ଧରି ଯେମିତି ଇଂରେଜମାନେ ସାରା ୱାର୍ଲଡକୁ ଶାସନ କରୁଥିଲେ, ସେମିତି ଆମେ ଚାହୁଁଛୁ ସାରା ୱାର୍ଲଡକୁ ଶାସନ କରିବୁ, ଭୂକମ୍ପ ସୃଷ୍ଟି କରିବୁ।
ତାପରେ ଇଂରେଜ ମାନଙ୍କର କ'ଣ ଅବସ୍ଥା ହେଲା ମନେ ଅଛି ତ?
क्या हुआ?
ଦେଶ ଛାଡ଼ିକିରି ଗଲେ, ଏଠୁ ହଇରାଣ ହେଲେ, ମାଡ଼ ଖାଇଲେ, ନିର୍ଯାତନା ସହିଲେ। ତମେ ଆମକୁ ନିର୍ଯାତନା ଦଉଛ, ତମର ସେଇ ଅବସ୍ଥା ହବ।
ଚୁପ୍ କର ଭାବି, ମହିଳା ହେଇକି ବେଶୀ ବକ୍ ବକ୍ କରେନି, ନିଜ ଘରେ ଚୁପ୍ତରେ ରୁହ।
କୁକୁରି, ତୋର ମୋର ତ ବେପାର କରୁଥିଲେ, ଠିକ ଥିଲା।
ମନା କରିଥିଲି କୁକୁରି ଡାକିବୁନୁ।
ଆ କୁକୁରିଆତ।
ମୋ ନାଁ ହେଲା ଆଫଗାନି କବୁଲି କୁକୁରିଆତ।
ହଁ କୁକୁରିଆତ, ଶୁଣ, ସାଙ୍ଗ ହେଇକି ବେପାର କରିଛେ, ପୁଣି ଆହୁରି ଏତେ କଥା। ହଁ, ଆମର ଠିକ ଥିଲା। ଇଏ ସବୁ ଯୋଉ ଘଟଣା ଘଟୁଛି, କ'ଣ ପାଇଁ ଘଟୁଛି? ମୋ ଘରେ ପଶିକି ପାଞ୍ଚ ପାଞ୍ଚ ଥର, ଛଅ ଛଅ ଥର ଖାଇବା ସବୁ ଉଠେଇକି ନେଇକି ପଳେଇଲେଣି, କାହିଁକି?
ଆରେ ମୁଁ ଆକ୍ଚୁଆଲି ପରଦିନ ଭାତ ହାଣ୍ଡିଟା ନେଇଯାଇଥିଲି।
ତୁ ଆସିକି ନେଇଥିଲୁ?
ହଁ, ଚାଉଳ କିଲେ ନେଇଥିଲି, ଆଳୁ ଦିଟା।
ତ ଘର କାନ୍ଥ ଫାନ୍ଥ ଖାଇଗଲୁ।
କିଛି ନଥିଲା ରୋଷେଇ କରିବାକୁ ସେଦିନ, ମୋତେ କହିଲେ ଯା ତୁ କଲେକ୍ସନ୍ କରିକି ଆଣିବୁ। ମୁଁ ଗୋଟେ ଛେଳି ଖୋଜୁ ଖୋଜୁ ଦେଖିଲୁ ତମ ଘରେ ଗୋଟେ କୁକୁଡ଼ା ବୋଉ ଥିଲା, ତାକୁ ନେଇକି ନେଇଛି, ଆଉ ଚାଉଳ ଆଉ ଭାତ ସବୁ ନେଇକି ଯାଇଛି।
ଆଉ ଟିକେ ଯାଇଥିଲି, ଇଏ ମୋତେ ଖାଇ ଯାଇଥାନ୍ତା।
ମାରି ଦେଇଥାନ୍ତି ତାକୁ ମୁଁ।
ଆମେ ମହିଳାମାନେ ତୁମକୁ ବିରୋଧ କରିବୁ, ଆମେ ଛାଡ଼ିବୁନୁ। ସବୁ ମହିଳାମାନଙ୍କର ନିଶ୍ୱାସ ତମ ଉପରେ ପଡ଼ିବ। ମୁଁ ଭାବୁଛି ଆକୁ ଏଇଠି ବାନ୍ଧିକିରି ଆମେ ବାଡ଼େଇବାଟା ଠିକ୍ ହବ।
ଏଇ ହମିଦ, ସେ ବନ୍ଧୁକଟା ଦେ, ଭାବିଜାନକୁ ମୁଁ ଏଇନା ଗୁଲି କରିଦେବି, ଆମ ବିରୁଦ୍ଧରେ ବାହାରୁଛି।
କ୍ୟା ବୋଲା ତୁ?
ଏଇ ହମିଦ, मर गया, मर गया। ଛାଡ଼ିଦିଅ ମତେ, ଛାଡ଼ିଦିଅ, ବୁଝିଗଲି।
ତୁ ସେ ସଂସ୍ଥା ଛାଡ଼ିବୁ ନା ନାହିଁ?
ଛାଡ଼ି ଦେଇଛି।
କ'ଣ ଛାଡ଼ି ଦେଇଛୁ?
ପ୍ରକୃତରେ ମୁଁ ଗୋଟେ କଥା ବୁଝିଲି, ଯଦି ସଂସ୍ଥାରେ ରହିବି ମୁଁ ଡେଲି ମାଡ଼ ଖାଇବି, ମୋ ହାଡ଼ ଭାଙ୍ଗିବ। ତେଣୁକରି ମୁଁ ସତ କହୁଛି, ଆଜିଠୁ ଆଉ ସେ ସଂସ୍ଥାରେ ରହିବାର ନାହିଁ। ଗୋଟାଏ ଜିନିଷ ପ୍ରକୃତରେ ମୋ ଆବୁଜାନ ମୋତେ କହୁଥିଲା ଯେ ପ୍ରକୃତରେ ବନ୍ଧୁକ ମୁନରେ, ଖଣ୍ଡାର ଧାରରେ, ରକ୍ତପାତରେ ଦେଶକୁ ଶାନ୍ତି ମିଳେ ନାହିଁ।
ମିଳିବନି।
ତେଣୁ ପ୍ରକୃତରେ ଆମ ଭିତରେ ଯଦି ବାପସରେ କଥାବାର୍ତ୍ତା, ବୁଝାମଣା ଭଲ ସବୁ ରହିବ, ତାହେଲେ ଆମ ଭିତରେ ଶାନ୍ତି ମିଳିବ। ବନ୍ଧୁକ ଗୁଳାଗୁଳିରେ ଶାନ୍ତି ମିଳେ ନାହିଁ। କେତେ ଲୋକ ମଲେଣି, ମୋତେ ଦୁଃଖ ଲାଗୁଛି। ମୋ ଆଫଗାନିସ୍ତାନରେ କେତେ ଲୋକ ମଲେଣି। ଏଇ ଆଫଗାନିସ୍ତାନ ହେଉଛି ଇତିହାସଠୁ ଆରମ୍ଭ କରି ସବୁଠି ନାଁ ଅଛି। ଆର ଅନ୍ୟ ନାମ ଥିଲା ଗାନ୍ଧାର ରାଜ୍ୟ, ଯେଉଁଠିକି ଶକୁନି ଯାଇଥିଲେ, ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ଶକୁନି ମେନ୍ ଖେଳ କରିଥିଲେ। ଇଏ ହେଉଛି ଗାନ୍ଧାର ରାଜାର ଦେଶ। ଗାନ୍ଧାରୀ ଥିଲେ ଶକୁନିଙ୍କର ଭଉଣୀ। ତେଣୁ ତାଙ୍କଠୁ ଆମେ କ'ଣ ଶିଖିଲେ? ଯେଉଁଠି ଅଧର୍ମ ସେ ବଂଶ ନାଶ ହୁଏ। ଶକୁନି ଯେତେବେଳେ ପଶା କାଠି ଗଡ଼େଇଥିଲେ, କାହିଁକି ନିଜ ଭଣଜାମାନଙ୍କୁ ମାରିଥିଲେ? କାରଣ ସେମାନେ ଅଧର୍ମ କରିଥିଲେ। ତ ସେମିତି ମୋତେ ଲାଗୁଛି ଏମାନେ ଏମିତି ଅଧର୍ମ କଲେଣି ମାନେ ନିଶ୍ଚୟ ଧ୍ୱଂସ ହେବେ, ସମସ୍ତେ ମରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଏମିତି ରକ୍ତପାତ କରନ୍ତୁ ନାହିଁ, ଆମ ଦେଶରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଇଣ୍ଡିଆ ପଳେଇବେ କି?
ଇଏ ଯେଉଁ କଥା କହିଲା, ଯଦି ସମସ୍ତେ ସେଇ କଥା ବୁଝିଯିବେ ତାହେଲେ ନିହାତି ଶାନ୍ତି ଆସିବ। ତୁ ବୁଝିଲୁ ନା ବୁଝିନୁ?
ବୁଝିଗଲି ନା।